ନୀରଜ ଚୋପ୍ରାଙ୍କ ଆଉ ଏକ ବିଶ୍ୱ କୀର୍ତ୍ତିମାନ। ପ୍ରଥମ ଭାରତୀୟ ଭାବେ ଜିତିଲେ ଡାଇମଣ୍ଡ ଲିଗ୍ ଟାଇଟଲ। ଫାଇନାଲ ରାଉଣ୍ଡରେ ନୀରଜ 88.44 ମିଟର ଦୂର ଜାଭଲିନ୍ ଫିଙ୍ଗି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଖରାପ ଆରମ୍ଭ ସତ୍ତ୍ୱେ ଦ୍ୱିତୀୟ ଉଦ୍ୟମରେ 88.44 ମିଟର ଫିଙ୍ଗି ଚାମ୍ପିୟନ ହୋଇଛନ୍ତି ନୀରଜ ଚୋପ୍ରା। ଜର୍ମାନୀର ଜୁଲିଆନ ୱେରେ ସର୍ବାଧିକ 83.73 ମିଟର ଦୂର ଜାଭଲିନ୍ ଫିଙ୍ଗିଥିଲେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।